ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡେବ୍ରିପାଲି ଗାଁରେ ବାପାର ଅମାନବୀୟ କାଣ୍ଡ। ନାବାଳିକା ଝିଅକୁ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝିଅର ନାଁ ସୂର୍ଯ୍ୟକାନ୍ତି ନାଗ। ସୂର୍ଯ୍ୟକାନ୍ତି ରାତିରେ ଶୋଇଥିବାବେଳେ ବାପା ଅରକ୍ଷିତ ନାଗ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସୂର୍ଯ୍ୟକାନ୍ତିକୁ ଗୁରୁତର ଅବସ୍ଥାରେ ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝିଅର ବାପା ଅରକ୍ଷିତ ନାଗ ହିଁ ଏପରି କାଣ୍ଡ ଘଟାଇଥିବା ସୂର୍ଯ୍ୟକାନ୍ତିର ମାମୁମାନେ ଅଭିଯୋଗ କରିଛନ୍ତି। ଅରକ୍ଷିତଙ୍କର ଦୁଇଟି ସ୍ତ୍ରୀ ଥିବାବେଳେ ସୂର୍ଯ୍ୟକାନ୍ତି ହେଉଛି ପ୍ରଥମ ସ୍ତ୍ରୀର ଝିଅ। ଛୋଟବେଳୁ ଝିଅ ମାମୁଁ ଘରେ ହିଁ ରହୁଥିଲା। ଗତ 15 ଦିନ ତଳେ ଗାଁରେ ବୈଠକ ପରେ ବାପା ପାଖକୁ ଆସିଥିଲା ସୂର୍ଯ୍ୟକାନ୍ତି। କିନ୍ତୁ ବାପା ଘରେ ଝିଅକୁ ରଖିବାକୁ ଚାହୁଁନଥିଲା। ତେଣୁ ତାର ବାପା ହିଁ ନିଜ ଝିଅକୁ ହତ୍ୟା ଉଦ୍ୟମ କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୂର୍ଯ୍ୟକାନ୍ତିଙ୍କ ଅବସ୍ଥା ଗୁରୁତର ଅଛି। ଅଧିକ ଆଲୋଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଫୋନ ଲାଇନରେ। ଚନ୍ଦ୍ରଭାନୁ, ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛନ୍ତି ସମ୍ପର୍କୀୟମାନେ, ସେ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କଲାଣି?
ଦେଖନ୍ତୁ, ବେଲପଡ଼ା ଥାନା ଅନ୍ତର୍ଗତ ଏ ଘଟଣା। ବେଲପଡ଼ା ପୋଲିସ ଘଟଣା ତଦନ୍ତ କରିଛି। ବାପାକୁ ଅଟକ ରଖି ପଚରା ଉଚରା ଚାଲିଛି। କେଉଁ କାରଣରୁ ଝିଅକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ତାକୁ ନେଇ ଆଲୋଚନା ହଉଛି। ସବୁଠାରୁ ବିଡ଼ମ୍ବନା କଥା ହଉଛି ଯେ ନିଜ ବାପା ଘରେ ଝିଅ ରହୁନଥିଲା ଏବଂ ଗତ 15 ଦିନ ତଳେ ହିଁ ସେ ଆସିଛନ୍ତି ଏବଂ 15 ଦିନରେ ଏମିତି କଣ ଘଟିଲା ଯେ ବାପା ନିଜ ଜନ୍ମ କଲା ଝିଅକୁ ହତ୍ୟା କରିବା ପାଇଁ ଉଦ୍ୟମ କଲା, ୟାକୁ ନେଇକି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଝିଅଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ବଲାଙ୍ଗୀରରୁ ବୋଧେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବ। ଶରୀରରେ 50ରୁ ଅଧିକ ଭାଗ ପୋଡି ଯାଇଛି, ତେଣୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର। ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବନି। ଯଦିଓ ସେ ଠାରନାରରେ କିଛି କହୁଛନ୍ତି, ସେ କଥା ବୁଝିବା ଭଳି ଅବସ୍ଥାରେ ନାହିଁ। ତେଣୁ ଆହୁରି ସ୍ପଷ୍ଟ ହବ ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ସେ ଦିଗରେ ତଦନ୍ତ ଆଗେଇବ। ବନ୍ଦିତା।
ବିଲକୁଲ ଚନ୍ଦ୍ରଭାନୁ, ବର୍ତ୍ତମାନ ଯୋଉ ଅଭିଯୋଗ ରହିଛି ସମ୍ପର୍କୀୟ ମାନଙ୍କର, କଣ ସେମାନେ କହୁଛନ୍ତି? କଣ ପାଇଁ ବାପା ଚାହୁଁନଥିଲେ ଏମିତି ପୁଅ ଝିଅକୁ ପାଖରେ ରଖିବା ପାଇଁ?
ଦେଖନ୍ତୁ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ସେଇଟା ତଦନ୍ତ ସାପେକ୍ଷ। ମାମୁଁ ଘର ଲୋକେ କହୁଛନ୍ତି ଯେ ଏମାନେ ଜାତିରେ କେଉଟ ଜାତି ଥିଲେ ଏବଂ ମାମୁଁ ଘର ଲୋକ ସହରା ଜାତିର ଥିଲେ। ତେଣୁ ଇଏ ଜାତିଆଣ ମନ୍ତ କଥାକୁ ନେଇ ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ତଦନ୍ତ ସାପେକ୍ଷ। ୟାକୁ ନେଇକି ବୋଧେ କେଉଁଠି ନା କେଉଁଠି ଗୋଟେ ଆପତ୍ତିଜନକ କଥା ଥିଲା, ଯାହାରି ଫଳରେ ବାପା ନିଜ ଝିଅକୁ ଆଉ ହତ୍ୟା କଲା ଭଳି ଉଦ୍ୟମ କରିଥିଲା। ତେଣୁ ଏ କଥାଟି ସ୍ପଷ୍ଟ ହେଲା ପରେ ହୁଏତ ଆଉ ଅଧିକ କିଛି ସୂଚନା ଦେଇହବ। କିନ୍ତୁ ପୋଲିସ ବାପାଙ୍କୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି।
ବିଲକୁଲ, ପୋଲିସ ବାପାକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ଏବଂ ପୁରା ଘଟଣା ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।